ଯୋଜନା ପରେ ଯୋଜନା ସାଧାରଣ ଲୋକଙ୍କ ପାଇଁ। ଯାଜପୁର ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତରେ ସବୁ ଯୋଜନା ସତେ ଯେମିତି ସରପଞ୍ଚଙ୍କ ପାଇଁ।
ସାର୍, ସରପଞ୍ଚ କତିକି ଆମେ ଗଲୁଣି 4-5 ବର୍ଷ ହେଲାଣି, 6-7 ବର୍ଷ ହେଲାଣି ଭଙ୍ଗା ଘରେ ରହୁଛୁ। ସେମାନେ କହି କହିକି କିଛି ବି ଶୁଣୁନାହାନ୍ତି। ଜିଓ ଟ୍ୟାଗ୍ କଲେ ସେମାନେ ଆମ ଘରକୁ ବି ଆସିକି କଲେନି, ଯଦି ବା ଆମେ କରିଥିଲୁ କାଟି କୁଟି ଦେଇଛନ୍ତି।
ଏହି ପଞ୍ଚାୟତର ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଥିବା ଆବାସ ଯୋଜନା ସରପଞ୍ଚ ନିଜ ନାବାଳକ ପୁଅ ନାଁରେ ହାତେଇବାକୁ ଚଞ୍ଚକତା କରିଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତବାସୀ।
ଆପଣଙ୍କ ନାଁ କ'ଣ?
ପରଶୁରାମ ସାହୁ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋ ଅସୁବିଧା କ'ଣ କି ମୋ ଘର ଖଣ୍ଡେ ନାହିଁ, ଚାଳ ଘର, କେଉଁଠି ଜମି ଜଳ ଜମି ଗୁଣ୍ଠେ ବିଷୟ ନାହିଁ। ଘର ଖଣ୍ଡେ ଛାଇ ପାରୁନି, ପ୍ରତି ବର୍ଷ ବର୍ଷ ଛଣ କିଣିକି ଛାଇ ପାରୁନି। କିନ୍ତୁ ଦୌଡ଼ି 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 ସରପଞ୍ଚ, ୱାର୍ଡ଼ ମେମ୍ବର, ଆ ପାଖକୁ ତା ପାଖକୁ, ଯାହା ପାଖକୁ ଯିଏ ଯାହା କହୁଛି, ଦୌଡ଼ି ଗଲାବେଳକୁ ହଁ ତୋର ଆମେ କରିଦେଇଛୁ, ତାପରେ ତୋର ତ ପୁରେଇ ଦେଇଛୁ, ତୋର କ'ଣ ଖାଲି ସରପଞ୍ଚ ପାଖକୁ ଗଲାବେଳକୁ ତୋର ପା ରେକର୍ଡ଼ରେ ପଶିଯାଇଛି। କିନ୍ତୁ ଆମେ ଆପଣଙ୍କର ଦେଖନ୍ତୁ, ଫିଲ୍ଡ ଉପରେ ମୋର ଘର ଅଛି କି ମିଛରେ କହୁଛି କି ନାହିଁ, ଆପଣ ପଚାରନ୍ତୁ, ଗାଁରେ ପଚାରନ୍ତୁ କି ଆପଣ ଫିଲ୍ଡ ଉପରେ ଇନକ୍ୱାରି କରି ଦେଖନ୍ତୁ। କିନ୍ତୁ ମୋର ଆଜି ପର୍ଯ୍ୟନ୍ତ 58-59 ବର୍ଷ ହେଲା, ଘର ଖଣ୍ଡିଏ ମୁଁ ପାଇନି ଆଜ୍ଞା। ଯାହାର ଘର ଦରକାର ନାହିଁ ସେମାନଙ୍କୁ ଘର କେମିତି ମିଳୁଛି, କିନ୍ତୁ ମୋତେ ଘର କାହିଁକି ମିଳୁନାହିଁ?
ଅସୁବିଧା ଅଛି ଏଇଆ ଯେ ମୋର ଘର ବଖରାଟେ ନାହିଁ, ଛୁଆ ପିଲାଙ୍କୁ ନେଇକି ଏମିତି ଚାଳ ଘର ନେଇ ପଡ଼ିଛି। କାନ୍ଥ ଭାଙ୍ଗିଗଲେ ସରପଞ୍ଚ କତିକି ଗଲୁ, ତାଙ୍କୁ କମ୍ପ୍ଲେନ୍ କଲୁ, ଏମିତି କାନ୍ଥ ଭାଙ୍ଗି ଯାଇଛି ବୋଲି ଆମକୁ କିଛି ସୁବିଧା ଦେଲେନି। ଆଉ ଯେଉଁମାନଙ୍କର ଘର ଥାଇକି ବି ତାଙ୍କୁ ମିଳୁଛି, ଆମକୁ କିଛି ମିଳୁନି।
ଏ ନେଇ ଆପଣ କେବେ ଆପଣଙ୍କ ସରପଞ୍ଚ ବା ପ୍ରଶାସନିକ ଅଧିକାରୀ ଜଣେଇଛନ୍ତି?
ସମସ୍ତେ କମ୍ପ୍ଲେନ୍ ଦିଆହେଇଛି।
କ'ଣ ଆପଣଙ୍କୁ ସୁଫଳ ମିଳିଛି? କ'ଣ ସେମାନେ କହିଛନ୍ତି?
ସେମାନେ କିଛି ଦେଇନାହାନ୍ତି, କିଛି ବି କହିନାହାନ୍ତି। ଖାଲି କହିବୁ ଆମେ ଦମୁ ଦମୁ ବୋଲି, କିଛି ଏଯାଏଁ ଦେଇନାହାନ୍ତି, ଯାହାଫଳରେ କି ଆମେ ବହୁତ କଷ୍ଟରେ ଚଳୁଛୁ।
ଏହି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି ଆବାସ ଯୋଜନାରେ।
ଯେଉଁମାନେ ସାର୍ ଅଭିଯୋଗ କରୁଛନ୍ତି, ସେମାନେ ଏକ ପ୍ରକାର ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକ। ଆମେ ଯତ୍କିଞ୍ଚି ଯେମିତି ସାଧାରଣ ଲୋକମାନେ ଖଣ୍ଡେ ଘର ପାଇବେ, ସେ ଠିକ୍ ଭାବରେ ରହିବେ, ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ବିରୋଧୀ ବର୍ତ୍ତମାନ ଯେଉଁ ପ୍ରହସନ କରିଚାଲିଛନ୍ତି, ସେଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଗୋଟେ କଥା, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ମୋ ପୁଅ ନାଁରେ ଗୋଟେ ଲିଷ୍ଟ ଅଛି। ମୋ ପୁଅ ବର୍ତ୍ତମାନ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛି। ହୁଏତ ମୋ ଅଜାଣତରେ କ'ଣ ହେଇଥାଇପାରେ, ମୁଁ ସେଟାକୁ କହିପାରୁନାହିଁ, କିନ୍ତୁ ସେମିତି ସୁଯୋଗ ମୁଁ କାହାକୁ ଦେବି ନାହିଁ।
ଲୋକେ କରିଥିବା ଅଭିଯୋଗର ସତ୍ୟତା ଉପରେ କେବେ ପ୍ରଶାସନ ତଦନ୍ତ ଆରମ୍ଭ କରୁଛି, କେବେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଆବାସ ତାଲିକାରେ ଯୋଡ଼ି ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।